ଲାଗୁଛି ପାଣିରେ ଲଗେଇକି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ welcome. Video start ହେଉଛି 12ଟା ବାଜିଲାଣି, କାହିଁକିନା ଆଜି ଯେହେତୁ ସକାଳୁ ସକାଳୁ ପଳେଇଥିଲି, ଟିକେ ଦାଢ଼ି ଫାଡ଼ି ଟିକେ ସେଭିଂ ହେବାକୁ ଟିକେ ପଳେଇଥିଲି। ସକାଳୁ ବହୁତ କାମ ଥିଲା। ତ ବର୍ତ୍ତମାନ ଗାଧେଇ ପାଧେଇକି ଆସିବା ଟାଇମ୍ ହେଲାଣି 12ଟା। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ତା ରୋଷେଇ ଘରୁ। ତ ଚାଲନ୍ତୁ ଦେଖିବା ରୋଷେଇବାସରେ ଆଜି କ'ଣ କ'ଣ ସବୁ ହେଇଛି, କ'ଣ ନାହିଁ। ଆପଣମାନଙ୍କୁ ଟୋଟାଲ୍ ଦେଖେଇବି ରୋଷେଇବାସରେ କ'ଣ ହେଇଛି। ଯେହେତୁ ଆଜି ତ ଅଛି ସୋମବାର, ତ ଏସବୁ ସାଧା ଫାଧା ସବୁ କିଛି ହେଇଛି। ତ ଆମର ସବୁ ଯାତ୍ରା ଫାତ୍ରା ସବୁ ସରି ସୁରା ଗଲା, ଆଉ ପୁଣି ଅପେକ୍ଷା ପୁଣି ଗୋଟେ ବର୍ଷକୁ। ଠିକ୍ ଅଛି, ତ ଆଜିର ଭିଡ଼ିଓ ଚାଲନ୍ତୁ ଏଇଠୁ ଆରମ୍ଭ କରିବା, ଦେଖିବା ଖାଇବା ପିଇବା କ'ଣ କ'ଣ ହେଇଛି, କେମିତି କ'ଣ, ଚାଲନ୍ତୁ ଦେଖିବା। ତ ଆଗେ ଦେଖିଦେବା ଆଜି ପରିବା ସବୁ ଆଣିଥିଲି। ଦେଖନ୍ତୁ କେତେ ପୁରା ବସ୍ତା ହେଲା, ସେଥିରେ କ'ଣ କ'ଣ ଅଛି ସବୁ ବାହାର କରିବା, ଦେଖିବା।
କୋବି କାଇଁ?
କୋବି ତା ଭିତରେ ପଇଛି।
ଆଉ ତ ସବୁ ପତ୍ର ଗୁଡ଼ା ଭିତରେ ପଇଛି।
ପତ୍ର କାହିଁକି? କୋବି ଅଛି, ଆଳୁ ଅଛି ବୋଧେ ତା ଭିତରେ। ଏରା ସବୁ ଅଜାଡ଼ିବାକୁ ପଡ଼ିବ। ବୁଝିଲ ନା? ଦେଖ ସବୁ ତା ଭିତରେ କ'ଣ କ'ଣ ଅଛି। ଏଗୁଡ଼ା ସବୁ କୋବି ପତର ହେଇଛି, ଆମ ଗାଈ ଖାଇବ।
ମୂଳା କୋବି ମିଶେଇକି ଭାଜିଦେବି।
ଯେମିତି ଭାଜୁଛୁ ଭାଜେ। କୋବି ଗୋଟା 50 ଟଙ୍କା ଲେଖା ଏ କୋବି।
ଏତେ ପଇସା ଦେଇକି ଆଣିବାକୁ ପଡ଼ିବ।
ଆଉ କ'ଣ, ଏଇନା ତ ସବୁ ରେଟ୍, ଆଉ କ'ଣ କରିବ?
ମୂଳା କାଲିକି ଦରକାର।
ରଖିଦେ।
ହେଲେ ଖୁଡ଼ିକି 25 ଟଙ୍କା ଦେଇନି।
ରଖିଦେ। ମୂଳା ବା 35 ଟଙ୍କା ବିଡ଼ା। ହଁ।
25 ଟଙ୍କା, ସେଦିନ ତିନିଟା ଥିଲା।
ଆଜି 35 ଟଙ୍କା ପାଞ୍ଚଟା ଅଛି। ଆଉ ସବୁ ପତର ଅଛି ମ, କୋବି ପତ୍ର।
ଆଳୁ ଗୁଡ଼ା ବାହାର କରିଦେଇଛି, ପତ୍ର କାଇଁ ବାହାର କରିବି?
ଆଳୁ ଗୁଡ଼ା ବାହାର କରିପାରିବୁ ତ?
କଣ କେତେ କିଲୋ ଆଳୁ?
ଟୋଟାଲି ବାହାର କରିଦେଉନୁ, ପତର ତ ନେଇ ଗାଈ ଆଗରେ ପକେଇଦେବି ଆଉ।
ସବୁ ଯାକ ପକେଇଦେବ, ସେ ଅଳ୍ପ ଅଳ୍ପ ଖାଇବ ନା।
ଆଳୁ ବେଶୀ ନାହିଁ, ମାନେ 2 କିଲୋ ଖଣ୍ଡେ। ଗୋଟେ ପ୍ୟାକେଟ୍ ଖୋଲା ହେଇଥିଲା, ସେ ତଳେ ଢଳା ହେଇଥିଲା, ସେ ସବୁ ବାଛି ବୁଛି ସବୁ ନେଇଯାଇଥିଲେ। ବାକି ଏତିକି ଥିଲା ଆଳୁ, ତା ଭିତରୁ ବାଛି ବାଛି ମୁଁ ଆଣିଛି। ଆଉ ମୁଁ କହିଲି ଆଉ ଖୋଲିବୁ ନା ଗୋଟେ ପ୍ୟାକେଟ୍? ନା ଖୋଲିବୁ। ମୁଁ କହିଲି ଦେ ଛାଡ଼, ମୁଁ ଏତିକି ନେଇଯାଉଛି, ପଛରେ ଆସି ନେଇ ବରଂ। ଆଉ
ଟମାଟୋ କିଲୋ କେତେ ଟଙ୍କା?
ଟମାଟୋ କିଲୋ 60 ଟଙ୍କା।
ଆଉ ଇଏ ବି ତ ସେଇ 60 ଟଙ୍କା କହୁଛି ଆଉ।
କିଏ?
ଏନା କ'ଣ କରିବି, କଲରା ଚିପ୍ସ କରିଦେବି?
କରିଦଉନୁ।
ଆଉ ଭାଜିବିନି?
ନା, ଭାଜି ନା, ରଖିଦେ, କଲରା ଚିପ୍ସ।
ଖାଲି ଭାତ, ଡାଲମା, କଲରା ଚିପ୍ସ ଖାଇବ?
ହୁଁ, ଖାଇଦେବି।
ନା ବାଇଗଣ ଗୋଟେ ପୋଡ଼ିଦେବି?
ବାଇଗଣ ଗୋଟେ ପୋଡ଼ିଦେବୁ।
ବାଇଗଣ କିଲୋ କେତେ ଟଙ୍କା? ତିନିଟା କି ଚାରିଟା କ'ଣ ଆଣିଛି?
ବାଇଗଣ ଅଧ କିଲୋକୁ 35 ଟଙ୍କା, 70 ଟଙ୍କା କିଲୋ।
ତାହେଲେ ଏତେ ଟିକେ କୋବି, ଦୁଇଟା ମୂଳା, ଗୋଟେ ଆଳୁ କାଟିକି ଭାଜି ଦେଉଛି।
ଭାଜ।
ଆଉ କଲରା ଚିପ୍ସ କରିଦେବି।
ନୂଆ ପନିରଟା ଯାତ୍ରାରୁ ଆଣିଥିଲେ, ଏଇଟା ସିନା ବାହାର କରନ୍ତୁ।
ହୁଁ, କରିବି।
ନାଇଁ ନାଇଁ ବୋଲି କେତେ କଥା ହେଇଛି ଆଉ ନାଇଁ। ଆସ। ସେ କ'ଣ?
ଖାଲି।
ହଁ, ସେତିକି ଦେ, ହଁ।
ତମେ ଖାଇବ?
ଡାଲମା ଦେଇଦେ ଆପଣଙ୍କୁ।
ହେଇଗଲା, ଚିପ୍ସଟା କାଟିଦିଅ।
ଚିପ୍ସ ହେଇଗଲାଣି, କାଢ଼ି ଦେଉଛି।
ହଁ।
ତ ଇଏ ହେଲା ଆମର ଭାତ। ଭାତଟି ଲେମ୍ବୁ ଚୁପୁଡ଼ା ହେଇଯାଇଛି। ଏଠି ରହିଲା ଡାଲମା, ଇଏ ରହିଲା ପାମ୍ପଡ଼, ଆଉ ଏଠି ରହିଲା ଚିପ୍ସ। ଏତିକି ହେଲା ଆଜିର ଖାଇବା, ଦେଖନ୍ତୁ। ଡାଲମାଟା ବଢ଼ିଆ ହେଇଛି। ତ ଦେଖନ୍ତୁ, ଆମର ଏଠି ଆଜି ଖୋଲା ହେଇଛି ଗୁପଚୁପର ଦୋକାନ। ହଁ, ଟାଣ ଅଛି ଆଉ।
ଖରା ଶୁଖେଇଥିଲା।
ଖରା ଶୁଖେଇ ଦେଇଥିଲୁ। ହଉ, ଆମର ବର୍ତ୍ତମାନ ହେବ ଗୁପଚୁପ ପାଟି। ସେପଟୁ ଆଣେ ମସଲା ଫସଲା ସବୁ ଆଣେ।
ଏ ସବୁ ଖାଇ।
ହେଲା ଗୁପଚୁପ ପାଣି। ଆମର ଘରେ ଆଜି ବନା ହେଇଛି ଗୁପଚୁପ।
ୟାକୁ ଭାଙ୍ଗିକି ପକାଅ।
ଗୋଟେ ଭଙ୍ଗା ଭଙ୍ଗା ଦଉନୁ। ହୁଁ, ସେଗୁଡ଼ା ଦେ। ବଢ଼ିଆ ଲାଗିବ କୁଆଡ଼େ ଆଉ ନାଇଁ।
ଗୋଟେ ପାଣି ଦେଇକି ପକେଇଦିଅ।
ଯିବ ଯିବ।
ଦେଖିବା କେମିତି ଲାଗୁଛି ପାଣିରେ ଲଗେଇକି। ମସ୍ତ ପୁରା, ଖାଇକି ଦେଖ। ପାଣି ଟିକେ ଲୁଣିଆ ହେଲା ଟିକେ ଲାଗୁଛି, ଖାଇଲୁ। ବଢ଼ିଆ ନାଇଁ? ଦୋକାନ ଭଳିଆ ପୁରା ନାଇଁ ନା? ପୁରା ଡିଟୋ ଦୋକାନ ଟାଇପ୍ର ଅଛି।
ପାଣି ପଶିବନି।
ହଁ, ପାଣି ନ ପଶୁ, ପାଣି ଖାଲି ବୁଡ଼େଇକି ଖାଇଦେବା କଥା। ମସ୍ତ ଲାଗୁଛି ପାଣିଟା, ମୁଁ ବଢ଼ିଆ ବନେଇଛି। ଗୁପଚୁପ ଖିଆ ଶେଷ, ଏବେ ଖାଇବା ଆତ। ମୁଁ ଫାଳେ ଖାଇଦେବୁ, ତୁମେ ଫାଳେ ରଖିଦେଉଛି। ତୁ ଆକ୍ଚୁଆଲି ଦେହଟା ଟିକେ ଆକ୍ଚୁଆଲି ଭଲ ନାହିଁ, ମାନେ ବହୁତ ଜୋରେ ଥଣ୍ଡା ହେଇଯାଇଛି, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ବହୁତ ଜୋରେ ଇଏ ହେଉଛି, ମାନେ କିଛି ଭଲ ଲାଗୁନି ଆକ୍ଚୁଆଲି ଦେହଟା, ମାନେ ବହୁତ ଜୋର, ମାନେ ଏଇ ଯେଉଁ ଥଣ୍ଡା ପଡ଼ିଲା, ଯାତ୍ରା ଫାତ୍ରା ବୁଲାବୁଲି ଏସବୁ ଜିନିଷରେ ପୁରା ଥଣ୍ଡା ହେଇଗଲା, ଆଉ କିଛି ଭଲ ଲାଗୁନି। ତ ଚାଲନ୍ତୁ ଦେଖିବା ଆଜିର ରୋଷେଇବାସ ଯାହା ଯେମିତି ହେଉଛି। ଦିନ ସାରା ତ ଏମିତି କିଛି କଟିଲା, କିଛି ଭଲ ଲାଗିଲାନି। ତ ମାନେ ଦେହ ହାତ ପୁରା ପୀଡ଼ା ପୁରା, ମାନେ ଯେଉଁ କହନ୍ତିନି ଅଷ୍ଟାଙ୍ଗ ଶରୀର ଦର୍ଜ, ପୁରା ସେଇଭଳିଆ। ନାକ ପୁରା ସୁଁ ସୁଁ ହେଉଛି, ତଣ୍ଟି ପାଖରେ ଯେମିତି ଗୋଟେ ଅଲଗା ଟାଇପ୍ର ଖରଖର ଆବାଜରେ, ମାନେ ଖତ ଖତ ତଣ୍ଟି ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ରୋଷେଇ କ'ଣ ହେଉଛି। ଆଜି ଦିନବେଳା ଡାଲମା କିଛିଟା ବଳିଥିଲା, ଆଉ ଗୋଟେ ବଢ଼ିଆ ଜିନିଷ ଦିନବେଳା ବନେଇଛି, ଆପଣଙ୍କୁ ମୁଁ ଦେଖେଇନି, ଚାଲନ୍ତୁ ଦେଖାଉଛି ସେଇଟା କ'ଣ। ତ ଦେଖନ୍ତୁ, ଇଏ କିଛିଟା ପକୁଡ଼ି ଛଣା ହେଇଛି, କାହିଁକିନା ସନ୍ଧ୍ୟାବେଳେ ଜେଜ ପାଇଁ ପକୁଡ଼ି ଛଣା ହେଇକି ଗଲା। ତା ତଳେ ଦେଖନ୍ତୁ ଗୋଟେ ତିଆରି ହେଇଥିଲା ମାଲପୁଆ, ଠିକ୍ ଅଛି, ବଢ଼ିଆ ବଢ଼ିଆ ମାଲପୁଆ ଆକ୍ଚୁଆଲି ବହୁତ ଦୂରରେ ତିଆରି ଥିଲା, ଅଧ କଂସା ଖଣ୍ଡେ, ତ ଖାଇ ଖାଇ ସରେଇ ସାରିଲୁଣ। ଦେଖିପାରୁଛନ୍ତି କେତେ ସୁନ୍ଦର ମାଲପୁଆ ତିଆରି ହେଇଛି। ଆଉ ଏଠି ଦେଖନ୍ତୁ, ଇଏ ଆକ୍ଚୁଆଲି ହେଉଛି ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିକି ଇଏ ତିଆରି ହେବ ଭେଜିଟେବୁଲ୍ ଉପମା। ମାନେ ପଡ଼ିଛି ଗାଜର ପଡ଼ିଛି, ବିନ୍ସ ପଡ଼ିଛି, କୋବି ପଡ଼ିଛି, ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିକି ଇଏ ତିଆରି ହେଉଛି ଭେଜିଟେବୁଲ୍ ଉପମା। ଏଠି ଦେଖିପାରୁଥିବେ, ଏଠି ଭଜା ଭଜି କରିଦେଇଛି ସୁଜିକି, କିଛିଟା ସିମେଇ। ଯେହେତୁ ଦିନବେଳା ଡାଲମା ବଳିଥିଲା, ହେଲା, ଦିନବେଳା ଯେଉଁ ଡାଲମା ହେଇଥିଲା କିଛିଟା ବଳିଥିଲା, ତ କ'ଣ କରିବୁ କ'ଣ କରିବୁ କିଛି ଆଉ ମାନେ ଭାବିଲୁ ଟିକେ ଉପମା କରିଦେଲେ ଡାଲମା ଖାଇଲୁ, ରୁଟି ବି କରିଥିଲେ ହେଇଥାନ୍ତା, କିନ୍ତୁ ଆଜି ଟିକେ ଉପମା ରୁଟି ସବୁଦିନ ତ ହେଉଛି। ଏଠି ମୁଁ ସବୁ ପ୍ରକାର ଭେଜିଟେବୁଲ୍ ଅଛି, ଶୀତ ଦିନିଆ ଭେଜିଟେବୁଲ୍, ଆଉ ତ ପକେଇକି ଉପମା ବନେଇଦେଲେ ଖାଇଦେବା। ଠିକ୍ ଅଛି, ତ ଉପମା ବନା ହେଉଛି, ତ ଚାଲନ୍ତୁ ଉପମା ବନେଇବା, ତାପରେ ଖାଇବା, ବାପାଙ୍କୁ ଦେବା, ତାପରେ ଆମେ ନିଜେ ଖାଇବା। ଚାଲନ୍ତୁ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଲେ ଆଣିଥିଲି ଅଧିକା, ଖାଇସାରିଲିଣି, କାହିଁକିନା ଫୋନ୍ ଗୋଟେ ପଳେଇ ଆସିଲା, ମାମାଙ୍କ ସହିତ କଥା ହେଇକା ଅଧେ ଖାଇସାରିଲିଣି।
ହଉ।